ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ହିରଣ୍ୟଗର୍ଭ ଭାବରେ ସମସ୍ତଙ୍କୁ ନିଜର କୋଳରେ, ନିଜର ଗର୍ଭରେ ସ୍ଥାନ ଦେଇଛନ୍ତି। ଜଗତର ପ୍ରଥମରେ ଆପଣ ହିଁ ଏ ସୃଷ୍ଟି ରଚନାର ସହାୟକ ହୋଇଥିଲେ ଏବଂ ସଂସାରର ପ୍ରତ୍ୟେକ ପ୍ରାଣୀମାନଙ୍କର କର୍ମ ଓ କର୍ମଫଳ ଦାନରେ ଆପଣ ହେଉଛନ୍ତି ପ୍ରକୃତ ଭାବରେ ଦାତା। ହେ ପ୍ରଭୁ, ଆପଣଙ୍କର ଏଇ ସୁଖ ସ୍ୱରୂପକୁ ମୁଁ ପ୍ରାର୍ଥନା କରୁଛି, ମୋ ଜୀବନରେ ଦୁଃଖ ନ ଆସୁ, ଅଶାନ୍ତି ନ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ, ଯେଉଁମାନେ ଈଶ୍ୱରଙ୍କୁ ଚିନ୍ତନ କରନ୍ତି, ଏ ସଂସାରରେ ସୂର୍ଯ୍ୟ ଅସ୍ତ ହେବା, ଉଦୟ ହେବା ଏବଂ ସଂସାରର ପ୍ରତ୍ୟେକ କ୍ରିୟାକୁ ଯିଏ କ୍ରିୟାନ୍ୱିତ କରୁଛନ୍ତି, ସେ ପରମାତ୍ମାଙ୍କୁ ଜାଣିବା ପାଇଁ ଆମ ଭିତରେ ଏକ ଆଗ୍ରହ, ଆକାଂକ୍ଷା ସୃଷ୍ଟି ହେବା ଦରକାର। ବସ୍ତୁଟିଏ ପାଇବା ପାଇଁ, ଘର ଖଣ୍ଡେ କରିବା ପାଇଁ, ଖଟଟିଏ କରିବା ପାଇଁ, ପଲଙ୍କଟେ କରିବା ପାଇଁ, ଚେୟାରଟେ କରିବା ପାଇଁ ମନୁଷ୍ୟ ଭିତରେ ଗୋଟେ ଇଚ୍ଛା ଆଗେ ସୃଷ୍ଟି ହୁଏ। ସେ ଇଚ୍ଛା ହେଲେ ତା ପାଇଁ ସେ ଚିନ୍ତନ କରେ, ଅର୍ଥ କେଉଁଠୁ ଆଣିବି, କାହାକୁ ପଚାରିବି, କାହାର ପରାମର୍ଶ ନେବି। ଧୀରେ ଧୀରେ ସେ ବସ୍ତୁଟି ପ୍ରାପ୍ତି ହେବା ନିମିତ୍ତ ସେ ଯତ୍ନ କରେ। ସେମିତି ଆଜ୍ଞା, ଏ ସାରା ଜଗତର କର୍ତ୍ତା ଯିଏ ଆପଣଙ୍କୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁକିଛି ଅର୍ପଣ କରିଛନ୍ତି, ସେ ପ୍ରଭୁଙ୍କ ପାଖକୁ ଆପଣ ଜାଣିବାର ଇଚ୍ଛା ସୃଷ୍ଟି ହେଲାଣି? ମଣିଷ ଭିତରେ ତ ଭଗବାନଙ୍କୁ ଦେଖିବାର ଇଚ୍ଛା ସୃଷ୍ଟି ହେଇନି, ସେ ଭଗବାନଙ୍କୁ ଜାଣିବା ପାଇଁ କାହିଁକି ଚେଷ୍ଟା କରିବ? ମନୁଷ୍ୟ ଜୀବନରେ ଭୋଜନ କରିବାର ଇଚ୍ଛା ହେଉଛି ବୋଲି ସେ ବିଭିନ୍ନ ପ୍ରକାର ଦ୍ରବ୍ୟ ସଂଗ୍ରହ କରୁଛି, ପାକ କରୁଛି। ପାଚ କରିବା ଦ୍ୱାରା ତାକୁ ପାକ କରି ଦ୍ୱାରା ପ୍ରକ୍ରିୟାରେ ସେ ନିଜେ ପାଚନ କରୁଛି, ନିଜେ ଅନ୍ନ ନିର୍ମାଣ କରୁଛି ଏବଂ ଅନ୍ନକୁ ଭୋଜନ କରୁଛି। କିନ୍ତୁ ବନ୍ଧୁ, ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପାଇବାର ଇଚ୍ଛା ମୋର ସୃଷ୍ଟି ହେଇନି, ମୁଁ କାହିଁକି ସେ ମାର୍ଗରେ ଯିବି? ମନୁଷ୍ୟ ଆଜି ଈଶ୍ୱରଙ୍କ ଠାରୁ ପାଇବା ପାଇଁ ଯେତେ ବ୍ୟସ୍ତ, ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟସ୍ତ ନୁହେଁ। ସମସ୍ତେ ଯାଇ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି ମୋତେ ଏଇଟା ମିଳୁ, କେବେ କେହି କହିନାହାନ୍ତି ହେ ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦରକାର। କାରଣ ଆପଣ ମିଳିଗଲେ ସୃଷ୍ଟିର ସବୁ ଜିନିଷ ମିଳିଯିବ। କିନ୍ତୁ ସୃଷ୍ଟିର ସବୁ ଜିନିଷ ମିଳିଲେ ଆପଣ ମିଳିବେ ନାହିଁ। କିଏ କହିବ ଏକଥା? ଯିଏ ଭଗବାନଙ୍କୁ ଶ୍ରେଷ୍ଠ, ଜ୍ୟେଷ୍ଠ, ପରମ, ଚରମ ବୋଲି ଭାବିଛି। ଏଇ ପରମ ଚରମ ଭାବିଥିବା ଭକ୍ତ ହିଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦରକାର। ସଂସାରରେ ଯେତେ କଷ୍ଟ ଆସିଲେ ବି, ସଂସାରରେ ଯେତେ ବାଧା ଆସିଲେ ବି, ସଂସାରରେ ଯେତେ ପ୍ରତିରୋଧ ଆସିଲେ ବି ସେ କେବେ ବିଚଳିତ ହେବନି। କାହିଁକିନା ଜାଣେ ମୋର ଗୋଟେ ବିଶାଳ ରକ୍ଷକର୍ତ୍ତା ଅଛନ୍ତି। ଏଡ଼େ ବଡ଼ କର୍ତ୍ତା ଯାହାର ଅଛନ୍ତି, ସମଗ୍ର ବିଶ୍ୱର ପିତା ଯାହାର ରକ୍ଷକ, ସେ ଛୋଟ ଛୋଟ କଥାରେ କାହିଁକି ଭୟ କରିବ? ଆଜି ଛୋଟ ଛୋଟ ଅର୍ଥ ବୁଝି ବିଚାର କରିବା ପାଇଁ ଯେ ଛୋଟ ଛୋଟ ଅଫିସରଟିଏ, ଛୋଟ ଛୋଟ କର୍ମକର୍ତ୍ତାଟିଏ, ଯାହାର ବନ୍ଧୁବାନ୍ଧବ, ସେ କହୁଛି ଆରେ ମୋର ମାମୁଁ ଏମିତି, ମୋର ଭାଇ ଏମିତି ବଡ଼ ପଦବୀରେ ଅଛି, ତୁ ମୋର କ'ଣ କରି ପକେଇବୁ? ଆରେ ଭାଇ, କେବେ ବିଚାର କରିଛନ୍ତି? ମୋ ପିତା ହେଉଛନ୍ତି ବିଶ୍ୱପିତା, ଯେ ସାରା ଜଗତକୁ ତିଆରି କରିଛନ୍ତି। ମୋ ବିଶ୍ୱ ମାତା ହେଉଛନ୍ତି ସେଇ ପ୍ରଭୁ, ଯେ ମା ଭଳି ମୋତେ ସର୍ବଦା ନିଜ କୋଳରେ ରଖିଛନ୍ତି। ଏଡ଼େ ବଡ଼ ପିତାମାତାଙ୍କର ସନ୍ତାନ ଭାବରେ ମୁଁ ଭୟ କରିବି କାହିଁକି? ପ୍ରଭୁର ସନ୍ତାନ ମୁଁ ଭୟ କରିବି କାହିଁକି? ମନୁଷ୍ୟ ଭୟ କେତେବେଳେ କରେ? ଯେତେବେଳେ ସେ ଈଶ୍ୱରଙ୍କୁ ଭୁଲିଯାଏ। ସେଥିପାଇଁ ଜଣେ କବି ଲେଖିଛନ୍ତି, ବିପଦୋ ନୈବ ବିପଦ ସମ୍ପଦୋ ନୈବ ସମ୍ପଦ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ଓଡ଼ିଆ ଅନୁବାଦ କରି ଜଣେ କବି କହିଛନ୍ତି, ବିପଦ ନୁହଇ ବିପଦ କେବେ, ସମ୍ପଦ ନୁହଇ ସମ୍ପଦ ଭବେ, ପ୍ରଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଭଗବାନଙ୍କୁ ଯେ ସ୍ମରଣ କରେ ସେ ସୁଖର ଭଣ୍ଡାର ମଧ୍ୟରେ ଥାଏ, ପାଏ ସେ। କିନ୍ତୁ ଯିଏ ପ୍ରଭୁଙ୍କୁ ବିସ୍ମରଣ କରିଦିଏ ସେ ଦୁଃଖର ଗନ୍ତାଘର ଭିତରେ ଥାଏ। ସେଇ କଥା କହିଲେ ନଚିକେତା ପ୍ରଭୁଙ୍କ ସ୍ମରଣ କର। ସେ କହିଲେ ଯଦବେହ ତଦମୂତ୍ର ଯଦମୂତ୍ର ତଦନ୍ୱିହ ମୃତ୍ୟୁହସ ପଦମାପ୍ନୋତି ଜହିୟ ନାନୈବ ପଶ୍ୟତି। ଏଇ ସଂସାରରେ ତୁମେ ଯାହା ଦେଖୁଛ, ତୁମ ଶରୀର ଭିତରେ ସାରା ସଂସାରରେ ଅନ୍ତର୍ଗରେ ସବୁଠି ସେୟା ଦେଖିବ। ଯେମିତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବୋଲି କୁହନ୍ତିନି, ଯାହା ତୁମେ ଦେଖୁଛ ଏ ସବୁଠି ସେଇଆ ଅଛି।
ଏଇ ଅରଣ୍ୟ, ଏଇ ବନାନୀ, ଏଇ ପର୍ବତ, ପାହାଡ଼, ନଦୀ, ଝରଣା ସଂସାରର ପ୍ରଭୁ ଅନେକ ସ୍ଥାନରେ ଦେଇଛନ୍ତି। କେବଳ ତମ ସ୍ଥାନରେ ଦେଇଛନ୍ତି ନୁହେଁ, ଅନେକ ସ୍ଥାନରେ ଦେଇଛନ୍ତି। ଇଏ ପ୍ରଭୁ ଯେତେବେଳେ ଅନେକ ସ୍ଥାନରେ ତମକୁ ଦେଇଛନ୍ତି, ତମେ ଭାବିବା ଦରକାର ଯେ ପ୍ରଭୁ ସର୍ବଦା ଏଇ ଜିନିଷ ଦେଇଛନ୍ତି। ତେଣୁ ଯେ ଏକତ୍ୱ ନ ଦେଖି ନାନା ଦେଖେ, ଅନେକ ଲୋକଙ୍କୁ ସନ୍ତୋଷ ପାଇବା ପାଇଁ ଚେଷ୍ଟା କରେ, ଅନେକ ଲୋକଙ୍କର କରୁଣା ପାଇବା ପାଇଁ ଚେଷ୍ଟା କରେ, ସେ ହିଁ ଦୁଃଖ ଭାଗି ହୁଏ। ଗୋଟିଏ ଲୋକ ଉପରେ ଭରସା କରିପାରିବେନି, କାଳେ ମୁଁ ତାଠାରୁ ଠକିଯିବି କି। ଅନେକ ଲୋକଙ୍କ ଉପରେ ଭରସା। ଆପଣ ଜାଣିଛନ୍ତି ଆଜ୍ଞା, ଅନେକ ଲୋକଙ୍କୁ ଭରସା କରୁଥିବା ଲୋକ ଭରସାହୀନ ହେଇଯାଏ। ଏକ ଉପରେ ଭରସା କର, ଈଶ୍ୱରଙ୍କ ଉପରେ ଭରସା କର, ନିଶ୍ଚିତ ଜିତିବ। କାହିଁକି ନା ଅନେକ ଲୋକ ଠକି ଦେଇପାରନ୍ତି, ଈଶ୍ୱର କେବେ ଠକି ପାରିବେନି। ଆପଣ ଜାଣିଛନ୍ତି ମହର୍ଷି ଦୟାନନ୍ଦଙ୍କୁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ବେଦର ମାର୍ଗ ବେଦୋଦ୍ଧାରକ ବୋଲି କହନ୍ତି। ଅନେକ ବେଦର ମାର୍ଗକୁ ଲୋକଙ୍କ ପାଖରେ ସରଳ ସୁଗମ ଭାବରେ ପହଞ୍ଚିବା ଜଣେ ସନ୍ନ୍ୟାସୀ, ଯାହାଙ୍କୁ ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବୋଲି କହୁଛୁ। ବେଦର ବ୍ୟାଖ୍ୟା କରିଛନ୍ତି, ସତ୍ୟାର୍ଥ ପ୍ରକାଶ ଲେଖିଛନ୍ତି, ଋଗ୍ବେଦ ଆଦି ଭାଷ୍ୟଭୂମିକା ଆଦି ଅନେକ ଗ୍ରନ୍ଥ ଲେଖିଛନ୍ତି। ସେ ତପସ୍ୟା କରୁଥିଲା ବେଳେ ପ୍ରବଳ ଶୀତ, ଶୀତ ଦିନରେ ପ୍ରବଳ ଶୀତରେ ଯେତେବେଳେ ଇଂରେଜ ଅଫିସରମାନେ ଭିତରେ ଗଞ୍ଜି ପିନ୍ଧିଛନ୍ତି, ଇନର ପିନ୍ଧିଛନ୍ତି, କୋଟ୍ ପିନ୍ଧିଛନ୍ତି, ମୁଣ୍ଡରେ ଟାଇ ମାନେ ବେକରେ ଟାଇ ବାନ୍ଧିଛନ୍ତି, ମୁଣ୍ଡରେ ଟୋପି ପିନ୍ଧିଛନ୍ତି, କ'ଣ କ'ଣ ପିନ୍ଧିଛନ୍ତି, ତା ସତ୍ତ୍ୱେ ଦେହରେ ଥରୁଛନ୍ତି। ଦେଖିଲେ ପ୍ରସ୍ତର ଉପରେ ଜଣେ ସନ୍ନ୍ୟାସୀ ଲେଙ୍ଗୁଟିଟିଏ ମାରିଦେଇ ସନ୍ଧ୍ୟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି। ଏମାନେ ଭାବିଲେ, ଆମେ ଶୁଣିଛୁ ଅନେକ ସବୁ ଅଶରୀରୀ ବୁଲନ୍ତି, ବୋଧେ ସେଭଳି ଗୋଟେ ଅଶରୀରୀ କିଏ ଦେଖିଲେ ତ ଶରୀର ଅଛି, ଅଶରୀର ହେଇଥିଲେ ଶରୀର ନଥାନ୍ତା, କିନ୍ତୁ ଶରୀର ତ ଅଛି। କହିଲେ କି ଅଦ୍ଭୁତ ଜୀବ ଇଏ। ଆରେ ଭାଇ, ପରମାତ୍ମାକୁ ଚିନ୍ତନ କରୁଛ ତ ପରମାତ୍ମା ତିଆରି, ତମେ ସିନା ମଣିଷ ବୋଲି ଚଦର ଘୋଡ଼ି ପକାଉଛ, ସୁଟ୍ ସାର୍ଟ ଘୋଡ଼ି ପକାଉଛ। ପରମାତ୍ମା ପଶୁପକ୍ଷୀ ନିର୍ମାଣ କରିଛନ୍ତି। ଶୀତ ଦିନରେ ପ୍ରବଳ ଶୀତ, ବରଫାବୃତ ରାଷ୍ଟ୍ରରେ ମଧ୍ୟ, ରାଜ୍ୟରେ ମଧ୍ୟ ସେମାନେ ରହିଯାଉଛନ୍ତି। ପରମାତ୍ମାଙ୍କ ନିର୍ମାଣ କେତେ ସରଳ ଆପଣ ବୁଝୁଛନ୍ତି। ଏ ଇଂରେଜ ଅଫିସର ମାନେ ଦେଖିଲେ ଜଣେ କିଏ ଗୋଟେ ଅଦ୍ଭୁତ ଲୋକ ବସିକି ଶୀତ ଦିନରେ ଲେଙ୍ଗୁଟି ଖଣ୍ଡେ ପିନ୍ଧିକି, ଆମେ କେତେ କପଡ଼ା ପିନ୍ଧୁଛୁ ତାର ଠିକ୍ ନାହିଁ, ଏ ପୁରା ଅନ୍ତତଃ ପକ୍ଷେ ଶରୀରରେ ଖଣ୍ଡିଏ ହେଲେ କପଡ଼ା ନାହିଁ, କେବଳ ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ କୌପିନି ପିନ୍ଧିଛନ୍ତି, ବସିକି ତପସ୍ୟା କରୁଛନ୍ତି ଆଖି ବୁଜି। ପାଖରେ ଯାଇ ଠିଆ ହେଇକି ଦେଖିଲେ, କିଛି ସମୟ ପରେ ତାଙ୍କର ଆଖି ଖୋଲିଲା, ଅର୍ଥାତ୍ ଧ୍ୟାନସ୍ଥ ଥିଲେ, ଖୋଲିଗଲା। ଖୋଲିଲା ପରେ ପଚାରିଲେ, କହିଲେ ତମେ କିଏ? ସ୍ୱାମୀଜୀ ଚାହିଁଲେ, ଦେଖିଲେ ଗୋରା ଦେହ, ଇଂରେଜ ଅଫିସର ମାନେ ଅଛନ୍ତି। ସେ ତାଙ୍କୁ କହିଲେ, ତାଙ୍କ ପାଖରେ ତ ଆଜିକାଲି ଆମର ଯେଉଁ କେବଳ ଗୋରା ଅଫିସର ଇଂରେଜମାନେ ଜାଣିଛି ଆମ ଭାଷା ଜାଣିବେନି ତା ନୁହେଁ, ସେମାନେ ଆସିକି ଆମ ଭାଷା ଶିଖିଗଲେ। ଶିଖି କ'ଣ କଲେ? କାହିଁକିନା ଆମ ଦେଶକୁ ତ ପତନ କହିବେ ନା, ପରାଧୀନ କରିବା ପାଇଁ ତ ପୁଣି ଆମ ଭାଷା ଶିଖିବା ଦରକାର। ଯଦି ବି ନ ଶିଖିଥିଲେ ଆମର ଶିଖିବନି ଲୋକ ନାହାନ୍ତି କି, ଶିଖେଇଦେଲେ ନା। ସିଏ ଖାଲି ଆସିଥିଲେ ଏ ଦେଶରେ କେଉଁଠି ଶାସନ କଲେ? ଆମର ଲୋକମାନଙ୍କ ପାଇଁ ନା। ସେଠି ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଏଇ ଜଣେ ଭାରି ପହୁଞ୍ଚେ ହୁଏ ସନ୍ନ୍ୟାସୀ ହେ। ପହୁଞ୍ଚେ ହୁଏ ସନ୍ନ୍ୟାସୀ ମାନେ ବୁଝୁଛନ୍ତି ନା, ଈଶ୍ୱରଙ୍କର ଆନନ୍ଦ ଉପଲବ୍ଧି କରିଥିବା ସନ୍ନ୍ୟାସୀ, ତଦ୍ଗତ ତଲ୍ଲୀନ ହୋଇଥିବା ସନ୍ନ୍ୟାସୀ। ଆଜ୍ଞା ଇଏ ଏଇଭଳିଆ ସନ୍ନ୍ୟାସୀ ଯାହା ଈଶ୍ୱରଙ୍କୁ ମାଗିବେ ଈଶ୍ୱର ତାଙ୍କୁ ଦେଇଦେବେ। ମାନେ ତାଙ୍କର ଯେଉଁ ପାଖରେ ଥିବା ଲୋକ, ପାଖ ଲୋକ ଗୁଡ଼ିକ ବୁଝାଉଛନ୍ତି। ଆଉ କହିଲେ ଆଜ୍ଞା ଈଶ୍ୱରଙ୍କ ପାଖରେ ପହଞ୍ଚି ଯାଉଥିବା ସନ୍ନ୍ୟାସୀ, ଆମ ଶାସ୍ତ୍ରୀୟ ଭାଷାରେ ଯାହାକୁ କହୁ ସମାଧିସ୍ଥ ଋଷି। ଆପଣ ଜାଣିଛନ୍ତି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ 8ଟି ଅଙ୍ଗ ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ। ଈଶ୍ୱର ପ୍ରାପ୍ତି ପାଇଁ ଏ 8ଟି ଅଙ୍ଗ ଦରକାର। ଏ 8ଟି ଅଙ୍ଗର ଅଷ୍ଟମ ଅଙ୍ଗ ହେଉଛି ସମାଧି। ସମାଧିସ୍ଥ ଅବସ୍ଥାରେ ଯେଉଁ ଋଷି ଅଛି ସେ ଈଶ୍ୱରଙ୍କ ସହିତ ସାକ୍ଷାତକାର କରେ, ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରେ, ଈଶ୍ୱରଙ୍କର ଆନନ୍ଦ ଭିତରେ ରହିଯାଏ। ସେ ଆନନ୍ଦକୁ ଅନୁଭବ କଲାବେଳେ ଅନୁଭବ ଭୁଲିଯାଏ, ମୁଁ ଅନୁଭବ କରୁଛି ଭୁଲିଯାଏ। ଏମିତି ଅନେକ ମୁହୂର୍ତ୍ତ ଅଛି ଆଜ୍ଞା। ଠାକୁର ନିଗମାନନ୍ଦ ଲେଖିଛନ୍ତି, କହିଲେ ବାବା ଗୃହସ୍ଥ ଜୀବନରେ ତମେ ସେ ସୁଖକୁ ଭୋଗ କରୁଛ, ସେଇ ସୁଖକୁ ଟିକେ ବ୍ୟାପକ କରିଦିଅ, ଈଶ୍ୱରଙ୍କ ଆନନ୍ଦ ଭିତରେ ରହିବ। ସେ କହିଲେ ଇଏ ସନ୍ନ୍ୟାସୀ ସେମିତି ସନ୍ନ୍ୟାସୀ ଆଜ୍ଞା, ଇଏ ମହାନ ସନ୍ଥ, ବଡ଼ ବ୍ରହ୍ମଚର୍ଯ୍ୟ ଧାରଣ କରିଥିବା ଜଣେ ସନ୍ନ୍ୟାସୀ ଏବଂ ଏକ ଧ୍ୟାନ ତଲ୍ଲୀନ ତଦ୍ଗତ ଅବସ୍ଥାରେ ଘଣ୍ଟା ଘଣ୍ଟା ଧ୍ୟାନ କରନ୍ତି, ଇଏ ଯାହା ମାଗିଦେବେ ସେ ହେବ। ଏଠି ଇଂରେଜ ଅଫିସର ଦୁଇ ଜଣ ପ୍ରାର୍ଥନା କରୁଛନ୍ତି, ଭାବିଲେ, କହିଲେ ଆମେ ଯଦି ଏ ବାବାଜୀକି କହିବୁ ଆମର ଶାସନଟା ଏଠି ଦୀର୍ଘସ୍ଥାୟୀ ହଉ, ଲୋକେ ଆମକୁ ଭଲ ପାଆନ୍ତୁ, ଆମକୁ ଲୋକେ ଆମେ ରାଜ୍ୟକୁ ଭାରତରୁ କେବେ ଦିନେ ଯିବୁ ଏକଥା ଚିନ୍ତା କରିବାକୁ ଲୋକଙ୍କର ଅବକାଶ ନ ମିଳିବ, ଅର୍ଥ ଆମେ ସବୁଦିନ ଏଠି ଶାସନ କରିବୁ, ଏ କଥା ଟିକେ ମାଗିଦେଲେ ପ୍ରଭୁଙ୍କୁ ହୁଅନ୍ତା। ଆଉ ଭାବିଲେ, ଆଉ ସ୍ୱାମୀଜୀ କହିଲେ, ସ୍ୱାମୀଜୀ ନମସ୍ତେ। ନମସ୍ତେ। ନା, ଆମେ ଭାବୁଛୁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛୁ, ଗୋଟେ ପ୍ରାର୍ଥନା କରୁଛୁ, ଯଦି ଆମ ପାଇଁ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତେ ନା, ତାହେଲେ ଆମେ ଟିକେ କୃତାର୍ଥ ହୁଅନ୍ତୁ, ଜୀବନ ସାରା ଟିକେ ଖୁସି ହୁଅନ୍ତୁ। କହିଲେ, ଆଜ୍ଞା କ'ଣ କୁହନ୍ତୁ? ନା, ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁନାହାନ୍ତି, ଆମର ଏଇ ଇଂରେଜ ଶାସନର କେବେ ଅସ୍ତ ନ ହଉ, ଇଂରେଜ ଶାସନର ସୂର୍ଯ୍ୟୋଦୟ ସର୍ବଦା ହଉ, ଏଭଳି କେବେ ସମୟ ନ ଆସୁ ଏ ଶାସନର ପତନ ହେବ। ସ୍ୱାମୀଜୀ ହସିଲେ। ଆପଣ ଜାଣିଛନ୍ତି, ସତ୍ୟାର୍ଥ ପ୍ରକାଶରେ ପ୍ରଥମେ ସ୍ୱରାଜ୍ୟ ଶବ୍ଦ ସ୍ୱାମୀଜୀ ପ୍ରୟୋଗ କରିଥିଲେ, ଯାହାକୁ ଅନେକ ମହାତ୍ମା ପରବର୍ତ୍ତୀ କ୍ଷେତ୍ରରେ କହିଥିଲେ ସ୍ୱରାଜ୍ୟ ମୋର ଜନ୍ମସିଦ୍ଧ ଅଧିକାର। ସେ ବିଦେଶୀ ଶାସକମାନେ କହୁଛନ୍ତି ଆମ ପାଇଁ ଟିକେ ପ୍ରାର୍ଥନା କର, ଯେମିତି ଆମର ଶାସନ ସର୍ବଦା ସ୍ଥିର ରହିବ। ଅର୍ଥ ଆମ ଶାସନରେ କେବେ ସୂର୍ଯ୍ୟାସ୍ତ ହେବନି, ସର୍ବଦା ସୂର୍ଯ୍ୟୋଦୟ ହେବ। ହସିଲେ ସନ୍ନ୍ୟାସୀ। ସ୍ୱାମୀଜୀ ହସିଲେ, କହିଲେ, ମହାତ୍ମା ଆପଣ ଜାଣିନାହାନ୍ତି ଆଜ୍ଞା, ଏ ଭାରତରେ ଦିନେ ବିକ୍ରମାଦିତ୍ୟ ଶାସନ କରୁଥିଲେ, ଭାରତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶାସନ କରୁଥିଲେ, ଏଇ ଭାରତରେ ଦିନେ ଯୋଗେଶ୍ୱର କୃଷ୍ଣ ଶାସନ କରୁଥିଲେ। ଭାରତୀୟ ଲୋକମାନଙ୍କ ଭିତରେ ଧର୍ମ, ଈଶ୍ୱର, ବେଦ, ବେଦାଦି ଶାସ୍ତ୍ରକୁ ଜାଣିବାରେ କଷ୍ଟ ହେଲା। ଦୀର୍ଘଦିନ ମୋଗଲମାନଙ୍କର ଶାସନ ଭିତରେ ରହିଲେ, ତାପରେ ଆପଣ ଆସିଛନ୍ତି, ଭାରତର ସଂସ୍କୃତିକୁ ଆପଣ ଜାଣିନାହାନ୍ତି। ପ୍ରଭୁଙ୍କୁ କ'ଣ ମଗାଯାଏ ମୁଁ ଜାଣିଛି। ମୁଁ କେବେ ଆପଣଙ୍କର ଭାଗ୍ୟୋଦୟ ମାଗିବି କଥା ଆପଣ ଆଶା କରୁଛନ୍ତି କେମିତି? ନା, ମୋର ନିକଟ ଲୋକମାନେ କହିଲେ ଆପଣ ହେଉଛନ୍ତି ପହୁଞ୍ଚେ ହୁଏ ସନ୍ନ୍ୟାସୀ, ମାନେ ଈଶ୍ୱରଙ୍କର ନିକଟତର ସନ୍ନ୍ୟାସୀ। ଆପଣ ଯାହା ମାଗିଦେବେ ଈଶ୍ୱର ତାହା ଦେଇଦେବେ, କାରଣ ଆପଣଙ୍କର ପ୍ରାର୍ଥନା କେବେ ନିଷ୍ଫଳ ହୁଏନି। ହେଲେ ଏହା ସତ୍ୟ। ସତ୍ୟ ମାର୍ଗରେ ଯାଉଥିବା ଲୋକ, ନ୍ୟାୟ ମାର୍ଗରେ ଯାଉଥିବା ଲୋକ, ଜୀବନରେ ଅନ୍ୟର କ୍ଷତି କେବେ ଚିନ୍ତା କରିନଥିବା ଲୋକଟିଏ କେବେ ତାହାର ପ୍ରାର୍ଥନା ନିଷ୍ଫଳ ହୁଏ ନାହିଁ। ସଫଳ ପ୍ରାର୍ଥନା, ସାର୍ଥକ ପ୍ରାର୍ଥନା ତାର ହୁଏ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଆପଣ ମୋତେ ଯେଉଁ ପ୍ରାର୍ଥନା କରିବାକୁ କହିଲେ ସେଥିରେ ମୁଁ ଆଗେ ଏକମତ କି ଆପଣ କେମିତି ଅନୁଭବ କଲେ? କହିଲେ, ଆଜ୍ଞା ଆପଣ ସନ୍ନ୍ୟାସୀଟିଏ, ବଣରେ ବୁଲୁଛନ୍ତି, ବଣରେ ବସୁଛନ୍ତି, ଫଳମୂଳ ଖାଉଛନ୍ତି, ପ୍ରସ୍ତର ଉପରେ ବସିଛନ୍ତି, ପ୍ରାର୍ଥନା କରୁଛନ୍ତି, ଆପଣଙ୍କର କ'ଣ ଘର ନା ଦ୍ୱାର ନା ପତ୍ନୀ ପୁତ୍ର କନ୍ୟା କ'ଣ ଅଛି ଯେ ଆପଣ ମୋ ଠାରୁ କ'ଣ ମାଗିବେ? ଆପଣ ତ ଆପଣଙ୍କ ଭିତରେ ବାହାର ସନ୍ତୋଷରେ ଅଛନ୍ତି। କହିଲେ, ଆଜ୍ଞା ଆମର ଯେ ସଂସାର ନାହିଁ ବୋଲି। ସନ୍ନ୍ୟାସୀ ହସିଦେଲେ, କହିଲେ ତମେ କ'ଣ ଭାବୁଛ ଆମର ସଂସାର ନାହିଁ ବୋଲି? ଆରେ ତମେ ଭାବୁଛ ତମର ଗୋଟେ ସଂସାର, 6ଟା ଲୋକ ପାଇଁ ବଞ୍ଚିକି ତମେ କହୁଛ ସଂସାର। ତମ ସଂସାର କହିଲେ କ'ଣ? ତମେ 5ଟା ଲୋକ ପାଇଁ ବଞ୍ଚିଛ, ବାପା ମା ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟା, ବାସ ଘର ଖଣ୍ଡେ କରିବା, ପିଲାଙ୍କୁ ପାଠ ପଢ଼ିବା, ଜୀବନଟାର ବଡ଼ ଲକ୍ଷ୍ୟ ସେଇଟା। କିନ୍ତୁ ଆମର ଲକ୍ଷ୍ୟ କ'ଣ ଜାଣିଛ? ସମାଜରେ ଯେତେ ଅନ୍ୟାୟ ଅତ୍ୟାଚାର ହେଉଛି, ସମାଜରେ ଯେଉଁଠି ଧର୍ମ ନାମରେ ବିଭିନ୍ନ ପ୍ରକାର ଅତ୍ୟାଚାର ଚାଲିଛି, ତାର ବିନାଶ ହଉ। ସେଥିପାଇଁ ତପସ୍ୟା କରୁଛୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତେ ଖୁସିରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଛୋଟିଆ ପ୍ରାର୍ଥନା ନୁହେଁ ଆଜ୍ଞା, ସମସ୍ତେ କଥା କରିପାରିବେ ନାହିଁ। ପଡ଼ିଶା ଲୋକର ଦୁଃଖ ବୁଝିନଥିବା ଲୋକ ସର୍ବେ ଭବନ୍ତୁ ସୁଖିନ କହିଲେ କ'ଣ ହେବ? କିନ୍ତୁ ମୁଁ ଚାହୁଁଛି ସାରା ସଂସାର ଲୋକମାନେ ଏଇ ଐତିହ୍ୟ ପରମ୍ପରାକୁ ଜାଣନ୍ତୁ, ବେଦର ବାର୍ତ୍ତାକୁ ଜାଣନ୍ତୁ, ସତ୍ୟକୁ ଜାଣନ୍ତୁ, ଉପଲବ୍ଧି କରନ୍ତୁ, ଜୀବନରେ କେବେ ଅସତ୍ୟ ମାର୍ଗରେ ନ ଯାଆନ୍ତୁ। ଏକଥା ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଆଉ ମୁଁ ସର୍ବଦା ପ୍ରାର୍ଥନା କରୁଛି, ମୋର ମା, ମୋର ମାତୃଭୂମି ଅନ୍ୟମାନଙ୍କର ବିଦେଶୀମାନଙ୍କ ଦ୍ୱାରା ବର୍ତ୍ତମାନ ଆକ୍ରାନ୍ତ। ନିଜର ମା ଅନ୍ୟ ବିଦେଶୀମାନଙ୍କ ଦ୍ୱାରା ଆକ୍ରମଣକୁ ଦେଖି କେଉଁ ପୁତ୍ର କେଉଁ କନ୍ୟା ଆନନ୍ଦରେ ନିଦ୍ରା ଯାଇପାରିବ? ମୁଁ ପରମାତ୍ମାଙ୍କୁ ସର୍ବଦା ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଭାରତ ମାତାରୁ, ମୋର ଆର୍ଯ୍ୟାବର୍ତ୍ତରୁ, ମୋର ଏ ଦେଶରୁ କେମିତି ବିଦେଶୀ ଶାସନର ସୂର୍ଯ୍ୟ ସର୍ବଦା ଅସ୍ତ ହଉ। ଆଉ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ଭୟ ନା ଭ୍ରାନ୍ତି। ଏଇଭଳି ମୂଳ ଲୋକମାନଙ୍କୁ ଦେଖିଲା ପରେ ମଧ୍ୟ, ଏଇଭଳି ଲୋକକୁ ଦେଖିଲା, ଶାସକମାନଙ୍କୁ ଦେଖିବା ପରେ ମଧ୍ୟ ଜଣେ ସନ୍ନ୍ୟାସୀ ଯାହାର ସମ୍ବଳ ବୋଇଲେ କିଛି ନାହିଁ, ଭୟ କାହାର ରୁହେ ଜାଣିଛନ୍ତି ଆଜ୍ଞା? ଯାହା ପାଖରେ ଅଧିକ ଥାଏ ନା ସେ ଭୟ କରେ, ଯାହା ପାଖରେ ନାହିଁ ସେ ଭୟ କରିବ କାହିଁକି? ଥିବା ଲୋକର ଭାସି ନଷ୍ଟ ହେଲେ ଦୁଃଖ କରିବ ନା। ବାବାଜୀ ଲୋକ ତାର ଅଛି କ'ଣ ଆଜ୍ଞା? ସେ କହିଲା, ଆଜ୍ଞା ଆପଣ ମୋ ଉପରେ ରାଗିଲେ କ'ଣ କରିବେ? ହତ୍ୟା କରିବେ? କିଛି କରିପାରିବେ ନାହିଁ।
ଆପଣ ଭଲରେ ଜାଣିଥାନ୍ତୁ ଆଜ୍ଞା, ଆମେ ଏ ଶରୀରକୁ ମୃତ୍ୟୁଞ୍ଜୟ କରିସାରିଛୁ। କେତେବେଳେ କିଏ ପ୍ରଭୁ ଆସିବ, ଆମେ ତାକୁ ଠିକ୍ କରି ରଖୁ, ସଜାଗ କରି ରଖିଛୁ। ମୃତ୍ୟୁକୁ ସ୍ୱାଗତ କରୁଛୁ, ଆସ। ମୃତ୍ୟୁ ଆମ ପାଇଁ ଭୟର କାରଣ ନୁହେଁ, ମୃତ୍ୟୁ ଆମ ପାଇଁ ଜୟର କାରଣ। କାରଣ ଜାଣିଛନ୍ତି ନା, ଆମ ପାଇଁ ଜାଣିଛୁ ମୃତ୍ୟୁ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। କ୍ଳାନ୍ତ ପଥିକ ବୃକ୍ଷ ମୂଳରେ ବସିଲେ ଯେମିତି ଶାନ୍ତି ଅନୁଭବ କରେ, ମୃତ୍ୟୁ ପ୍ରାପ୍ତ ହେଲେ ଆମେ ସେଇ ଆନନ୍ଦ ଅନୁଭବ କରିବୁ ବୋଲି ଅପେକ୍ଷା କରି ବସିଛୁ। ତମେ କ'ଣ ଆମକୁ ମାରିବ ହେ? ତମେ ଆମକୁ ମାରିବ? ମାରିବାର ଶକ୍ତି ସାମର୍ଥ୍ୟ ତମର ଅଛି, ତମେ ମୋତେ ମାରିବ? ସେ କହିଲେ, ସନ୍ନ୍ୟାସୀ, ତମେ ଜାଣିନ ଦୁର୍ଦ୍ଧର୍ଷ ଇଂରେଜ ଶାସନର ଯେଉଁ କଷ୍ଟ ତମେ ପାଇବ, ତମକୁ ଗଛରେ ବାନ୍ଧାଯିବ, ପିଟାଯିବ, ସବୁ କିଛି କରିବ। ସ୍ୱାମୀଜୀ ହସି ହସି କହିଲେ, ଆଜ୍ଞା, ଦେଶର ଦୁର୍ଗତି ଆମ ଲୋକମାନଙ୍କର ଦୁର୍ଗତି ବୁଦ୍ଧି ବୋଲି ଆପଣ ଆଜ୍ଞା ବୁଝୁଛନ୍ତି? ଆପଣ କେତେ ଜଣ ଲୋକ ଆସିଥିଲେ ଭାରତକୁ? ଆମରି ଲୋକ ଆପଣଙ୍କୁ ଶାସନ କଲେ ବୋଲି ଆପଣ ଆମ ଉପରେ ଶାସକ ହେଇଛନ୍ତି। ଆପଣ ଏ କିଛି ଲୋକଙ୍କ ଉପରେ ଶାସକ ନା, ଆମ ଉପରେ କ'ଣ ଶାସକ ଆଜ୍ଞା? ଯାହାର ସମ୍ବଳ ଗୋଟିଏ କମ୍ବଳ, ସେ ବି କମ୍ବଳ ଆମର ନାହିଁ। କୌପିନବନ୍ତ ଆମେ, ଆମକୁ ତମେ କେଉଁ ଭାଗ୍ୟବନ୍ତ? ଆମେ ସବୁଠାରୁ ଭାଗ୍ୟବନ୍ତ। ଦୁନିଆରେ ଯେତେ ଭାଗ୍ୟବାନ ତାଠାରୁ ଆମେ ଶ୍ରେଷ୍ଠ ଭାଗ୍ୟବାନ। କାହିଁକି? ଈଶ୍ୱରଙ୍କର କରୁଣା ସର୍ବଦା ପାଉଛୁ, ବଣର ଫଳମୂଳ ଖାଉଛୁ ଯାହା କେବେ ସରିବ ନାହିଁ, ଝରଣାର ପାଣି ପିଉଛୁ ଯାହା କେବେ ସମାପ୍ତ ହୁଏ ନାହିଁ। ତମ ଜଳ ସମାପ୍ତ ହୋଇପାରେ, କିନ୍ତୁ ମୋ ପ୍ରଭୁଙ୍କ ଜଳ କେବେ ସମାପ୍ତ ହେବ ନାହିଁ। ତାପରେ ଭୟ କାହାକୁ? ନିର୍ଭୀକ ଭାବରେ କହୁଛି, ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଆର୍ଯ୍ୟାବର୍ତ୍ତ ଦେଶରୁ କେମିତି ଭାବରେ ଏଇ ବିଦେଶୀ ଶାସକମାନେ ସର୍ବଦା ବିଦା ହୁଅନ୍ତୁ, ମୋ ଦେଶକୁ ମୋ ଦେଶର ରାଜା ଶାସନ କରନ୍ତୁ। ସତ୍ୟାର୍ଥ ପ୍ରକାଶରେ ସ୍ୱାମୀଜୀ ଲେଖିଲେ ଯେ ବିଦେଶୀ ଶାସନ କେତେ ସୁନ୍ଦର ହଉ ପଛେ, କିନ୍ତୁ ସ୍ୱଦେଶୀ ଶାସନ ଠାରୁ କେବେ ଅଧିକ ନୁହେଁ। କାହିଁକି? ନିଜର ଲୋକ ନିଜକୁ ଶାସନ କଲେ ଯେଉଁ ଆନନ୍ଦ ମିଳେ, ଯେଉଁ ଖୁସି ମିଳେ, ତା ବିଦେଶୀ ଶାସନର ସର୍ବାଙ୍ଗୀନ ଉନ୍ନତି, ଅନେକ ଉନ୍ନତି ସତ୍ତ୍ୱେ ବି ଭଲ ଲାଗେ ନା। କାହିଁକି? ନିଜର ଲୋକଟେ ମୋତେ ଶାସନ କରିବ, ମୋତେ ନିଜର ନିଜର ଭଳିଆ ଲାଗିବ ନା। ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଆପଣମାନେ ମୋତେ ଏଭଳି ପ୍ରାର୍ଥନା କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। କାରଣ ମୁଁ ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରୁଛି, ମୋର ମାତୃଭୂମି, ମୋର ମା ଉପରେ ଯେଉଁ ବିଦେଶୀ ଲୋକମାନେ ଶାସନ କରୁଛନ୍ତି ସେମାନେ ସେମିତି ଯାଆନ୍ତୁ। ମୁଁ କେବେ ଏକଥା ଅମଙ୍ଗଳ ଚିନ୍ତନ କରିପାରିବିନି। କାହିଁକି ନା ମୁଁ ସର୍ବଦା ଚିନ୍ତନ କରୁଛି ବା ମୁଁ ସ୍ୱାଧୀନ ହେବି ଏବଂ ସର୍ବଦା ପ୍ରାର୍ଥନା କରୁଛି ମୋର ମାତୃଭୂମିର ସମ୍ମାନ ଫେରିଆସୁ। ପୁନର୍ନୌ ନଷ୍ଟମାଜତୁ ବେଦର ମନ୍ତ୍ର ଭଳି ଯାହା କିଛି ଆମ ଆଖି ଆଗରୁ ଚାଲିଯାଇଛି, ଆର୍ଯ୍ୟାବର୍ତ୍ତର ହୃତ ଗୌରବ ନଷ୍ଟ ହୋଇଯାଇଛି, ତାହା ପୁନଃ ପ୍ରତ୍ୟାବର୍ତ୍ତନ କରୁ। ବହୁତ ଅତ୍ୟାଚାର ସହିଲାଣି ଏ ଦେଶ। ଦୀର୍ଘ ଦିନ ଧରି ମୋଗଲ ଶାସନ ପରେ ବର୍ତ୍ତମାନ ଇଂରେଜ ଶାସନ ଭିତରେ ଆମର ଯାହା କିଛି ସାଂସ୍କୃତିକ ପରମ୍ପରା ଧୀରେ ଧୀରେ ନଷ୍ଟ ହୋଇଯାଉଛି। ମୁଁ ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଭାରତରେ ସେ ପୂର୍ବ ଗୌରବ ଫେରିଆସୁ। ରାମଚନ୍ଦ୍ରଙ୍କ ଭଳି ରାଜା, କୃଷ୍ଣଙ୍କ ଭଳି ଶାସକ, ବିକ୍ରମାଦିତ୍ୟଙ୍କ ପରି ଶାସକ, ଚନ୍ଦ୍ରଗୁପ୍ତଙ୍କ ପରି ଶାସକ ପୁଣି ଫେରି ଆସନ୍ତୁ। ସେମାନେ ଦେଶକୁ ସ୍ୱର୍ଣ୍ଣଯୁଗ କରନ୍ତୁ। ଏଥିପାଇଁ ସର୍ବଦା ପ୍ରାର୍ଥନା କରିସାରିଲା ପରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ମୋର ରାଜ୍ୟ ଉପରେ, ମୋର ରାଷ୍ଟ୍ର ଉପରେ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କର ଭାଗ୍ୟୋଦୟ ନୁହେଁ, ସେମାନଙ୍କର ସୂର୍ଯ୍ୟ ଅସ୍ତ ହେଉ, ସେମାନଙ୍କର କେବେ ଜୟ ନ ହେଉ, ସର୍ବଦା ପରାଜୟ ହେଉ। କ୍ରୋଧାନ୍ୱିତ ଭାବରେ ଦୁଇ ଜଣ ଅଫିସର କହିଲେ ଆପଣଙ୍କୁ ଦଣ୍ଡ ଦେବୁ। କହିଲେ ଆଜ୍ଞା, ହସିଲେ ସନ୍ନ୍ୟାସୀ, କହିଲେ ମୋତେ କ'ଣ ଦଣ୍ଡ ଦେବ ତମେ? ମୋତେ ତୁମେ ଆଜି ଏଠି ଦେଖୁଛ, କାଲି କେଉଁଠି ପାଇବନି। କାହିଁକି ନା ଆମେ କାହାର ଅଧୀନରେ ନାହୁଁ। ଆମେ କାହା ଅଧୀନରେ ଥିଲେ ସିନା ଆମକୁ କିଏ କ'ଣ କହନ୍ତା। ଜୀବନରେ ଯାହାର ପାଇବାର ନାହିଁ ସେ ତୁମ ପାଖକୁ କାହିଁକି ଯିବ? ତୁମକୁ କାହିଁ ଖୋସାମତ କରିବ? ଭଲରେ ଯାଆନ୍ତୁ, ଜୀବନରେ କେବେ ସେ କାମ ଆମେ କରିବୁନି। କହିଲେ ମହାରାଜ, ମୋତେ କହନ୍ତୁ, ଯଦି ଗୋଟାଏ ଲମ୍ଫ ପ୍ରଦାନ କରିବି, ଗୋଟେ ଲଙ୍ଗ ଜମ୍ପ ଯଦି ଚାହୁଁଛ, ମୁଁ ଗୋଟେ ଲମ୍ଫ ପ୍ରଦାନ କରିବି, ତାହେଲେ ତୁମ ରାଜ୍ୟର ସୀମା ଆରପଟକୁ ମୁଁ ଚାଲିଯିବି। କିନ୍ତୁ କୁହନ୍ତୁ, କେତେ ଲମ୍ଫ ପ୍ରଦାନ କଲେ ଈଶ୍ୱରଙ୍କର ସୀମାର ବାହାରକୁ ଯିବି? ସାରା ପୃଥିବୀର ଅଣୁ ପରମାଣୁ ଭିତରେ ଯେଉଁ ଈଶ୍ୱର ବ୍ୟାପକ, ମୁଁ ତାଙ୍କ ବାହାରେ କେଉଁଠିକୁ ଯିବି? ତମେ କେତେଟା ଗୋଟେ ଦେଶକୁ ଶାସନ କରୁଛ, ଯଦି ଚାହିଁବି ତାହେଲେ ଗୋଟେ ଲମ୍ଫ ପ୍ରଦାନ କଲେ ତମ ରାଜ୍ୟର ସୀମାର ଆରପଟକୁ ଚାଲିଯିବି। କିନ୍ତୁ ଭଗବାନଙ୍କର ସୀମାର ଆରପଟକୁ ମୁଁ ଯାଇପାରିବି ତ? କାରଣ ସବୁଠି ଭଗବାନଙ୍କର ରାଜ୍ୟ ଅଛି, ମୁଁ କେଉଁଠି ପାର ହେଇକି ଯିବି? ତାହେଲେ କୁହନ୍ତୁ, ଭଗବାନଙ୍କ କଥା ମାନିବି ନା ଆପଣଙ୍କ କଥା ମାନିବି? ଯାହାର ରାଜ୍ୟରୁ ଆରପଟକୁ ମୁଁ ଯାଇପାରିବି ନାହିଁ, ଯାହାର ରାଜ୍ୟର ସୀମାକୁ ଅତିକ୍ରମଣ କରିବା ମୋ ଦ୍ୱାରା ସମ୍ଭବପର ନୁହେଁ, ତାଙ୍କର ଆଦେଶ ମାନିବି ନା ଯାହାଙ୍କର ରାଜ୍ୟ ମାତ୍ର ଗୋଟେ ସୀମାବଦ୍ଧ, ଏଇ କେତୋଟି ରାଜ୍ୟ କେତୋଟି ଦେଶକୁ ନେଇ ତମେ ଭାବୁଛ ତମେ ଗୋଟେ ବଡ଼ ଲୋକ ବୋଲି? ତେଣୁ ତମର ପାଇବାର ନିଶା ଅଛି, ତମେ ଅସନ୍ତୋଷ, କିନ୍ତୁ ମୁଁ ଭଗବାନଙ୍କ ରାଜ୍ୟରେ ଅଛି, ମୁଁ ସନ୍ତୋଷ। କୁହନ୍ତୁ, ମୁଁ ଈଶ୍ୱରଙ୍କ ଆଦେଶ ମାନିବି ନା ତମ ଆଦେଶ ମାନିବି? ଈଶ୍ୱର ମୋତେ ସର୍ବଦା କହୁଛନ୍ତି ମାତୃଭୂମି ସୁରକ୍ଷା କରିବା, ମାତୃଭାଷାର ରକ୍ଷା କରିବା ଜଣେ ପ୍ରକୃତ ମାତୃଭୂମି ପ୍ରେମୀର କାମ। ମୁଁ ମୋ ମାଆକୁ ଭଲ ପାଏ। ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା, ଅଥର୍ବବେଦର ମନ୍ତ୍ର କହିଲେ ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ମୁଁ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତରେ ପୁଣି ଆର୍ଯ୍ୟମାନେ ଫେରି ଆସନ୍ତୁ, ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତରେ ପୁଣି ଏଇ ଭାରତର ଋଷି ମୁନିମାନେ ଯେମିତି ରାଜାମାନଙ୍କୁ ଉପଦେଶ ଦେଉଥିଲେ ସେମିତି ଉପଦେଶ ଦିଅନ୍ତୁ, ସେଇ ସୁନ୍ଦର ରାଜାମାନେ ଦେଶକୁ ଶାସନ କରନ୍ତୁ। ଦେଖିବେ ସେତେବେଳେ ଆପଣମାନେ ମଧ୍ୟ ଶିକ୍ଷା କରିବା ପାଇଁ ଦେଶକୁ ଆସିଥିଲେ, ପୂର୍ବରୁ ଯେମିତି ଦେଶକୁ ଆସୁଥିଲେ। ମନୁ ଲେଖିଛନ୍ତି, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଏଇ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ଆପଣ ମଧ୍ୟ ଆସିବେ ସେତେବେଳେ। ଆପଣ ମୋତେ କ'ଣ କହୁଛନ୍ତି ଆପଣଙ୍କର ମଙ୍ଗଳ କାମନା କରିବି? ସମ୍ଭବପର ନୁହେଁ ଆଜ୍ଞା। କି ନିର୍ଭୀକ ସନ୍ନ୍ୟାସୀ ଚିନ୍ତନ କରୁଛନ୍ତି ତ ବନ୍ଧୁ? ଆପଣମାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ଯାହା ନ୍ୟାୟ ତାହା ପାଇବା ପାଇଁ ଆପଣ ଭୟଶୂନ୍ୟ ହେଇଯାଆନ୍ତୁ। ଆପଣ ଅନ୍ୟାୟ କଲେ ସିନା ଭୟଭୀତ ହେବେ। ଯେ ସବୁଦିନ ନ୍ୟାୟ କାମ କରେ, ଯେ ସବୁଦିନ ଭଲ କାମ କରେ, ସେ କାହିଁ ଭୟଭୀତ ହେବ? ଆସନ୍ତୁ ବନ୍ଧୁ, ଈଶ୍ୱରଙ୍କ ପାଖରେ ନ୍ୟାୟରେ ପ୍ରାର୍ଥନା କରନ୍ତୁ, ନିର୍ଭୀକ ହେଇ ଜୀବନଯାପନ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଛୋଟ ଛୋଟମାନଙ୍କ ପାଖରେ ମତାମତ କରିବା ଅପେକ୍ଷା ପ୍ରଭୁଙ୍କ ପାଖରେ ମୁଣ୍ଡ ନଇଁ ଦିଅନ୍ତୁ। ଆପଣ ଜାଣିବେ ପ୍ରଭୁଙ୍କର ଆଶୀର୍ବାଦ ମିଳିଲେ ଏମାନଙ୍କର ଶାସନ କ'ଣ କରିବା ମୋର। ଯେ ପ୍ରଭୁଙ୍କର ଆଶ୍ରୟରେ ଅଛି, ଏ ଛୋଟ ଛୋଟ ଲୋକମାନଙ୍କୁ ସେ କାହିଁକି ଭୟ କରିବ? ଆସନ୍ତୁ ଈଶ୍ୱରଙ୍କ ଆଶ୍ରୟରେ ରହିବା ଏବଂ ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରି ଏଇ ଛୋଟ ଛୋଟ ଭୟରୁ ମୁକ୍ତ ହେଇଯିବା। ରହୁଛି, ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।